ବିଦ୍ୟାଳୟ ଆସିଥିବା ପିଲାଙ୍କୁ ଘରକୁ ଫେରାଇ ଦେଲେ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ଚାଲିଛି ପିଲାଙ୍କ ସ୍କୁଲ ବନ୍ଦ ପ୍ରତିବାଦ। ଜିଲ୍ଲାର ଅଧିକାଂଶ ବିଦ୍ୟାଳୟରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖିବାକୁ ମିଳୁଛି। ଖାଲି ପଡ଼ିଛି ଶ୍ରେଣୀଗୃହ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ନ ଯାଇ ଗାଁରେ ବୁଲୁଥିବା ଦେଖିବାକୁ ମିଳୁଛି। ଅଭିଭାବକମାନେ ପିଲାଙ୍କୁ ମନା କରିଛନ୍ତି ସ୍କୁଲ ଯିବା ପାଇଁ ଏବଂ ଯେଉଁ ବିଦ୍ୟାଳୟରେ ପିଲା ଯାଉଛନ୍ତି, ସେହି ବିଦ୍ୟାଳୟକୁ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ପହଞ୍ଚି ଆସିଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଉଥିବା କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତ ସଦରସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ କରାଯାଇଥିଲା। ଉକ୍ତ ଆନ୍ଦୋଳନ କିଛି ସମାଧାନ କରାଯିବା ପାଇଁ ରାଜ୍ୟ ସରକାରଙ୍କୁ 15 ଦିନ ସମୟ ମାଗିଥିଲେ। କିନ୍ତୁ 15 ଦିନ ବିତିଯାଇଛି, ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଯାହାଫଳରେ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲାରେ କିଛି ବିଦ୍ୟାଳୟରେ ଅନ୍ୟ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିଥିବାରୁ ଜିଲ୍ଲାର ଅଧିକାଂଶ ସ୍କୁଲରେ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଛାଡ଼ି ନାହାନ୍ତି ଏବଂ ଯେଉଁ ସ୍କୁଲରେ ପିଲା ଯାଉଛନ୍ତି, ସେହି ସ୍କୁଲକୁ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଯାଇ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରିଯିବାକୁ କହୁଛନ୍ତି। ଏହି ପରିପ୍ରେକ୍ଷୀରେ କୋଷାଗୁଡ଼ା ବ୍ଲକର ମଧ୍ୟ କିଛି ସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଦେଖିବାକୁ ମିଳିଛି, କିନ୍ତୁ ପିଲାମାନେ ଗାଁରେ ଗାଁ ଛକରେ ବସିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଅଭିଭାବକଙ୍କୁ ପଚାରିବାରୁ, ଯେଉଁଦିନ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ମୁତାବକ ଆମ ଜିଲ୍ଲା ପାଇଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ରାଜ୍ୟ ସରକାର ପୂରଣ କରିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମ ପୁଅ ଝିଅମାନଙ୍କୁ ପାଠ ପଢ଼ିବା ନିମନ୍ତେ ସ୍କୁଲକୁ ଛାଡ଼ିବୁ ନାହିଁ ବୋଲି କହିଛନ୍ତି।
ଆପଣଙ୍କର ଦାବି କ'ଣ ଆଉ କ'ଣ ପାଇଁ ଆଜି ବିଦ୍ୟାଳୟରେ ପିଲାମାନେ ଆସିଥିଲେ, ସେମାନଙ୍କୁ ଘରକୁ ବାହୁଡ଼େଇ ଦେଲେ?
ଆଜ୍ଞା, ଏଇଟା ତ ଆମର ହେଇଗଲାଣି ଗୋଟେ ମାସେ ଉପରେ ହେଇଗଲାଣି। ଆମର କେବି ଡିଷ୍ଟ୍ରିକ୍ଟରେ ଷ୍ଟ୍ରାଇକ୍ ଚାଲିଛି। ଯେହେତୁ ଆମର ପିଲା ନାଇଁକି ଚାକିରି ଫାକିରି କିଛି ମିଳୁନାହିଁ। ବାହାର କୋଷ୍ଟାଲ ବେଲ୍ଟର ପିଲା ଯାକ ଆସିକିରି ଆମର ଇଆଡ଼ୁ ପୋଷ୍ଟ ଯାକ ତାଙ୍କେ ନେଇଯାଉଛନ୍ତି। ସେଇଟା ଯୋଗୁଁ ଆମର କେବିକେ ଡିଷ୍ଟ୍ରିକ୍ଟର ପିଲାମାନେ ଆମେ ଟ୍ରାଏ କରୁଛୁ ଯେ କେମିତି ବାହାର ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ନ ମିଳୁ, ଆମ ହୋମ୍ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଫାଷ୍ଟ ଆପଏଣ୍ଟମେଣ୍ଟ ଦିଆଯାଉ, ତାପରେ ବାକି ପୋଷ୍ଟ ଯାକ ତାଙ୍କେ ନେଲେ ନେଇପାରିବେ। ସେଇଟା ପାଇଁ ନାଇଁକି ଆମେ ପ୍ରତ୍ୟେକ ସ୍କୁଲରେ ନେଇକି ଆମେ ଆମର ସଭାପତି, ପ୍ରେସିଡେଣ୍ଟ, ସ୍କୁଲ ପ୍ରେସିଡେଣ୍ଟ ଥ୍ରୋରୁ ଆମେ ହେଡ଼ମାଷ୍ଟର ସାର୍ଙ୍କୁ ଲେଟରଟା ଗୋଟେ ପେଡ଼ କରୁଛୁ, ଯେମିତିକି ପ୍ରଥମରୁ ଅଷ୍ଟମ ଯାଏଁ ପିଲାମାନଙ୍କୁ, ଆମର ଡେ ସ୍କୁଲର ପିଲାମାନଙ୍କୁ ଯେମିତିକି ପ୍ରେଜେଣ୍ଟ ନଥିବାର ଅଛି।
ତ କେତେ ଦିନ ଆପଣଙ୍କ ଆନ୍ଦୋଳନ ଚାଲିବ?
ସେଇଟା ଆମର ଯେତିକି ଦିନ ପର୍ଯ୍ୟନ୍ତ ସାର୍, ଆମର ଷ୍ଟ୍ରାଇକ୍ ଯଦି ସଫଳ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଷ୍ଟ୍ରାଇକ୍ରେ ରଖିଥିବୁ।
ଆଜି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଆମେ ସବୁ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆମେ ଦାବିପତ୍ର ଦେଇଛୁ।
ହଁ, ତ ପିଲା ସ୍କୁଲ ଆସିବେ ନାହିଁ କି?
ନାଇଁ ଆଜ୍ଞା, ଆମର ଦାବି ପୂରଣ ଯେଉଁ ପର୍ଯ୍ୟନ୍ତ ହେଇନି, ଆମେ ଆନ୍ଦୋଳନ ଜାରି ରହିବୁ।